ନମସ୍କାର and welcome back to my YouTube channel Tapan Padmini. ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ, ବହୁତ ସାରା welcome ମୋ ଚ୍ୟାନେଲରେ। ଆଉ ବହୁତ ସାରା ଧନ୍ୟବାଦ, ମୋ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ସୋ ଆଜି ଆମ ନାନୀ ଆସିଥିଲେ 2 ଦିନ ହେଲା, ମୁଁ କିଛି ଭିଡ଼ିଓ ବନେଇନି। ଆକ୍ଚୁଆଲି ସେ ଟିକେ ତାଙ୍କୁ ମାନେ କମ୍ଫର୍ଟେବଲ୍ ଲାଗେନି, ସୋ ମୁଁ କିଛି ଭିଡ଼ିଓ ବନେଇନି ଆଉ ସେ ଆଜି ହିଁ ପଳେଇବେ। ସୋ ଦେଖିବା ଆଜି କ'ଣ କ'ଣ ହେଉଛି, କେମିତି କ'ଣ। ଆଜି ତ ପଳେଇବେ, ଆଉ କ'ଣ ହେବ, ଆଉ କ'ଣ ତ ପଳେଇବେ ଆଜି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ବାଦାମ ଲୋଡ଼ କରାହେଇଛି।
ଏଥିରେ ବାଦାମ ଏଇଟା ପକେଇଲନି?
ବାଦାମ ଯାହା ପକେଇଥିଲେ ହେଇଥାନ୍ତା। ବାଦାମ ଦିଟା ଲଡୁ କରିଥିଲେ ଭଲ ହେଇଥାନ୍ତା।
ସେଟା ଛଡ଼େଇଛ, ଭାଜିଛ କାଇଁ?
ଏଇ ପକେଇছে।
ଏଇ ଯେ ଭାଜି ପକେଇଥିଲେ ହେଇଥାନ୍ତା। ହଁ, ଦୋକାନ ଲଡୁ ଟେଷ୍ଟ ନାହିଁ। ଏଇଟା ଆଉ ବାଦାମ କେତେ ସମୟ ହବ ଆଉ?
ହେଇନି କିଛି।
ଆହୁରି ହବ। ଇଏ ପୁରା ପିଠା ଏତେ ସହ ଖାଇବେ, କଡ଼େଇରେ ଖାଇଦେବେ।
ସେଦିନ କି ସୁନ୍ଦର କରିଥିଲି।
ସେଦିନ ଭଲ ଲାଗୁଥିଲା।
ନା, ଆଜି ଭଲ ଲାଗୁଛି।
ଆଜି ମୁଁ ଖାଇନି ବା। ଭଲ ଲାଗୁଛି। ମାଉସୀ, କ'ଣ କୁହ?
ବାଦାମ।
ବାଦାମ କି?
ରାତି ମୁଁ ରାତି ନୂଆ କରୁଛି ନା ଖାଉଛି। ରାତି ଯାଉ କରି ଆଇଲା ଖାଇବା।
ରାଶି ଯାଉ, ରାଶି ଯାଉ କେମିତି?
ମୁଁ କହୁଛି
ଓହୋ।
ମିସ୍ତ୍ରୀ କାମ କରୁଛ କରିବା ପାଇଁ ଭାତରେ ଖାଇବା ପାଇଁ।
ଆମକୁ ଆକ୍ଟିଭ କରିବାର ଅଛି। ଆମକୁ କହୁଛୁ ଆମେ ପୋଷ୍ଟ ତମେ ଡେଲିଭରି କର, କାରଣ ସେ କଷ୍ଟମର ଫୋନଟା ତମେ କୋଉଠି ଡେଲିଭରି କରିବ? ତ ଆମକୁ ଏନି ହାଉ ଆକ୍ଟିଭ କରିବା ନା ଡ୍ୟାସବୋର୍ଡକୁ।
ପକେଇକି ନେଇବା।
କ'ଣ?
ବାଦାମ ଲଡୁ ବି କରିବ?
ନା, ବାଦାମ ଭଜା।
ଭଜା।
ମାନେ ଭାଜି ଖାଇବା। ଆଉ କଣ ତମ ପାଇଁ ହଉଛି?
ସେଠି ଫେରେ କିଏ ରୋଷେଇ କରିବ?
ନାନୀ ଆମେ ଆସୁଛନ୍ତି ବୋଲି କରିବ।
ପୁଅ ଖାଇବା ପାଇଁ।
ପିଠା ଆମର ହଉଛି।
ହୁଁ।
ମୁଁ ଏଠି ବଇଛି ଗୁଡେଇ ଗୁଡାଇକିନି।
କଣ ପାଇଁ ହଉଛି କହୁନା?
ଏ ଝିଅ ନବ ଆଉ ତୁମ ଯିବ ଆଉ ତୁମର ନାହିଁ।
ପିଠା ଆମର ଚାଲିଛି, ରେଡି।
ପିଠା ଟିକେ ତାଙ୍କ ଗାଁରେ ମିଳୁନି।
ଭୋକ।
ହେଲେ କନ୍ତାରି ବାଟରେ ମିଳୁଛି।
ପିଠା ଚାଲିଛି।
ପିଠା ଚାଲିଛି, ମୁଁ ଚୁଲି ଜାଳୁଛି।
ହୁଁ।
ଆଉ କଣ କହିବି?
ଶୀତ ଲାଗୁଛି।
ମତେ ଆଜି ପାନ୍ତିଆରେ ଶୀତ ହଉଛି।
ଖରାଦିନେ ଶୀତ ନା?
ଆଉ ସାଲ ଗୁଡେଇ ହେଇଛି, କାନ ମୋର ଖାଲି କୁଣ୍ଡେଇ ହଉଛି। ଉଠିଯିବାର ଆଉ କହିଲା ଆଉ ଏମିତି କହୁଛି।
କିଏ?
ବୋଉ କରୁଛନ୍ତି।
ବୋଉ କରୁଛି, ପାଗିଳି କରୁଛି। କଣ କିଣାକିଣି କରିବୁ ନା?
ମୁଁ କଣ କିଲୋ କିଣିବି, ଯୋଉ ତରତର କରୁଛୁ।
ହେଲେ ଆମ ଯିବା ପାଇଁ।
ପଇସା ଆମର ଦିଅ।
କୁଆଡ଼େ ଯିବ? ପଇସା ଦଉନୁ?
ଆମ ବୋଉ ଯୋଉ ପଇସା ମତେ ଦେଇଛି।
ଆଚ୍ଛା, ତମ ଇଏ ନିଅ, ପଇସା ଦିଅ।
କାଇଁ ପଇସା ଦଉ?
ଏଟା ଭଡ଼ା ଯାଇଥିଲେ ଯେ।
ତା ପଇସା ଦେ।
ସେ ରଖିବନି ସେ।
ଧନ, କିଏ ଦେଲା ପଇସା?
50 ଟଙ୍କା ବି ଦେଇଦବ।
ଧନ, ପଇସା କିଏ ଦେଲା? ହଁ।
କାହ୍ନା।
ପଇସା କିଏ ଦେଲା?
କାହ୍ନା ପଇସା ବି ସେ ରଖିବନି।
କିଏ ଦେଲା ଧନ ପଇସା?
ସବୁ ଇଏ କରୁନି ସେ ଯାହା।
ମୋର ସବୁ ଗଲା।
ପୁଅଟା ଦେଇଛି ତା ପଇସା।
କୋରା?
ତମେ।
କି ପଇସା? ହେଠି ଭିତରକୁ ନେଇ ପାରିବିନି ପଇସା।
ଏ ଯୋଉ
ଏଠୁ ସିନା ନେଇକି ପଳେଇଛି, ବ୍ୟାଗରେ ଆଉ ରଖିନି, କିନ୍ତୁ ହେଠା ଆଉ ଆଲାଉ ନାହିଁ ଭିତରକୁ ପଇସା ନେଇକି ଯିବାକୁ।
ଦେଇଥିଲି ସେ।
ହଁ।
ହଁ, ଆଉ ସବୁ ଯା ମିଳିବେ। ଆଜି ପରୀକ୍ଷା ତାଙ୍କ ଶେଷ ଆଉ।
ଥିଲା କେତେ ଦିନ?
ଆଉ କଣ ସରିଲାନି ଯୋଉ ଯାତ୍ରାକୁ ଆସିବ ହାରି।
ଆଉ ଦେଖିବା, ଅଛି ତ ଯାତ୍ରା ଆଉ।
ଦଉଛି ତାକେ ପଇସା।
ଦେଇ ଦଉଛି ପଇସା। ନବୁନି ପଇସା ସେ? ନବୁନି? ଆଉ ସେ ଯିବା ପାଇଁ।
ଯିବୁ।
ଇଏ ଭାଇ, ବୋଉ ଯିବେନି।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ଚଚା ଆଣିବା, ଚଚା ଆଣିବା।
ଯିବୁ।
କୋଉଠି ଅଛି? ଆଗ ଟିଫିନଟା ତାଙ୍କର ଅଛି ବା।
ଚୁନା ମାଛ ଦେଇଥିଲି।
ଏ ମାଛ ତାଙ୍କର ଟିଫିନଟା ଅଛି ବା।
ଚୁନା ମାଛ ଦେଇନଥିଲି ଟିଫିନଟାରେ?
ଏ ଯୋଉ ଇଏ ପ୍ଲାଷ୍ଟିକ ଟିଫିନଟା, ପ୍ଲାଷ୍ଟିକଟା।
କଣ ନବ?
ପ୍ଲାଷ୍ଟିକଟାରେ ଦେଇଥିଲି, ହଁ।
ଏଇଟା।
ନା, ଗୋଟେ।
ଆଜକେ ମେଲ୍ଟ ହେଇନି ରେ।
ହେଲା ଦିଟା, ଗୋଟାରେ ମିଠା।
କୁଆଡ଼େ ଯିବୁ? ତୁ ଯିବୁ ପିଠା ସାଙ୍ଗରେ?
ନା, ପଳେଇଲେ।
ହଁ, ଏଇନୁ ଅଟୋ ହେଲାଣି, ସେ ଆଉ ରହିବନି। ଯିବୁ କି ତୁ?
ମାମାକୁ ଡାକ।
ନା, ମୁଁ ଯିବି।
ଆସ।
ମୁଁ ଯିବିନି, ଯିବିନି, ଯିବିନି।
ଏ ପିଇସା ଗୋଟେ ଆବାଟେ ଦେଇଦେଲା ଦେଖିବା।
ଆବାଡ଼ ଦେଲୁ।
ଆବାଟେ ଆଉ ପିଇସା ଗାଡ଼ିରେ ନେବା ଯେ।
ଦେ, ଆବାଡ଼ ଦେ।
ଅଟୋରେ ଯିବା, ଆବାଟେ।
ଦେଲୁ ଗୋଟେ ଆବା।
ହୁଁ, ଏଇଠି।
ତୁ ଦେ, ତୁ ଦେ, ତୁ ଦେ।
ନା।
ନା।
ନା ନା, ଖାଲି ଯିବ ବୋଲି ଅନେଇଛି। ଯିବୁ? ବୋଉ ଯିବେନି, ତୁ ଏକୁଟିଆ ଯିବୁ? ହଁ ଲୋ, ବୋଉ କେମିତି ଯିବେନି? ତୁ ନାନୀ ସାଙ୍ଗେ ଯିବୁ? ଅಯ್ୟୋ, ହଁ ମାରିଦଉଛ। ନାନୀ ସାଙ୍ଗେ ଯିବୁ? ହଁ।
ଆଉ ଇଏ ଯିବ।
ବେଳକୁ ଅଟୋ ଦେଖିଲା ଯେ, ଅଟୋ ଦେଖିଲା ମାନେ ସେ ଅଟୋ ଦେଖିଲା ମାନେ ସେ ଯିବ। ତାକୁ ଆଣିବା ଏଇନେ କଷ୍ଟ। ଏ ମୋ ଧନ ଲୋ, ଏଇନା ଆସିବନି ଲୋ ଝିଅ, କାନ୍ଦ ହବ ବାବା।
ଆସେ ଯିବା, ଆମେ ଯିବା, ସେ ଯାଆନ୍ତୁ, ଆମେ ଯିବା।
ଇଏ ମା, କାନ୍ଦ ହେଲା ଝିଅ। ଯାତ୍ରା ଯାତ୍ରାକୁ ଯାତ୍ରାକୁ କାନ୍ଦିଲାଣି। ହେଇଠି ଯାବ, ହେଇଠୁ ଓହ୍ଲେଇ ପଡ଼ିବ, ହେଇ ମୁହଁରୁ ଓହ୍ଲେଇ ପଡ଼ିବ। ହଁ, ଟାଟା। ମୁଁ ଉଠିବି କି? ମୁଁ ଉଠିବି? ନା ନା, ମୁଁ ଉଠି ପଡ଼ିବି ନା ଯାଇ ହବ। ଟାଟା। ହସ ହସ, ସେ ଦେଖିଦେଲେ ନା ସେ ମାଗିବ। ମୁଁ ଧନ ଯାଉଛୁ ନା? ଟାଟା ଚଲିଲା ମାନେ ଛୁଆ ଯିବ ବୋଲି କେମିତି ହଉଛି ଦେଖିଲ। ଗଲେ ତମେ ଖାଲି ଆଇସ୍କ୍ରିମ୍ ଖାଅ, କିଛି ନାହିଁ, ଖାଲି ଆଇସ୍କ୍ରିମ୍ ଖାଅ। ନାନୀ ଆମର ଗଲେ ଭାରି, ଘର ବି ପୁରା ଖାଲି। ଆମ ପୁଅ ତ ଏକ୍ଜାମ୍ ଦେବା ପାଇଁ ରହିଥିଲେ ଏଠି, ତାଙ୍କ ବି ଆଜି ଏକ୍ଜାମ୍ ସରିଲା, ତ ସେ ବି ପଳେଇବେ। ଘର ପୁରା ଖାଲି, ଘର ପୁରା ଖାଁ ଖାଁ। ଆଉ ବାକି ରହିଲା ମୋ ହଜବେଣ୍ଡ ବି ନାହାନ୍ତି, ସେ ଯାଇଛନ୍ତି ଢେଙ୍କାନାଳ ତାଙ୍କ ଅଫିସ୍ କାମରେ। ତ ଘରେ କେହି ବି ନାହାନ୍ତି, ଘର ପୁରା ଫାଙ୍କା ଫାଙ୍କା। ସୋ ଏମିତି ଆଉ କ'ଣ, ଝିଅ ଯିବ। ଆକ୍ଚୁଆଲି ମୋ ଝିଅ ବି ଟିକେ ଟିକେ ଅଙ୍ଗନବାଡ଼ି ଯାଉଛି ନା, ତାକୁ ଆକ୍ଚୁଆଲି ସେ ଭଲ ଲାଗୁଛି ପିଲାମାନଙ୍କ ସହିତ ଖେଳିବା ପାଇଁ। ସୋ ମୁଁ କହିଲି କି ଆଚ୍ଛା ଠିକ୍ ଅଛି, ଘରେ ଖେଳୁଛି, ସେଠି ବି ଟିକେ ବସିଲେ ତାକୁ ଭଲ ଲାଗିବ, ତାର ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତ ସେ ବି ଏବେ ଯିବ, ବାହାରିଛି, ସେ ଅଙ୍ଗନବାଡ଼ି ଯିବ। ସୋ ଏମିତି ଆମ ଲାଇଫ୍, ଘର ପୁରା ଖାଁ ଖାଁ, ଦୁଃଖ ଦୁଃଖ ଲାଗୁଛି ଆମ ନାନୀ ପଳେଇଲେ ବୋଲି। ହଉ, ନେକ୍ସଟ ଆମର ଯାତ୍ରା ହେବ ହୋଲି ବେଳକୁ, ନାନୀ ସେତେବେଳେ ଆସିବେ ମେ ବି, ସେ ତ ଆସିଲେ ପଳେଇବେ, ରହିବେନି। ସୋ ଦେଖିବା ଆଉ ଝିଅ ଆସୁ, ଆପଣଙ୍କୁ ଦେଖେଇବି। ଲୁ ଟାଟା, ଅଙ୍ଗନବାଡ଼ି ଯାଉଛୁ? ମୋ ଧନ ଅଙ୍ଗନବାଡ଼ି ଚାଲିଲା ଲୋ। ଟାଟା ଟାଟା ଧନ କହିଲୁ, ଟାଟା, ବାଏ ବାଏ। ତ ପାନି ବୋତଲ, ତ ବ୍ୟାଗ, ଟାଟା। ହଁ, ଆଜି ସ୍କୁଲ ବନ୍ଦ ବା? ହଁ, ରିଷି ଯାଉନି। ଓହୋ, ଆଜି ଖରାଟା ହଉଛି। ଟାଟା। ହଁ, ଜଲ୍ଦି ପଳେଇ ଆସିବ। ମୋ ଝିଅ ଗଲା ଅଙ୍ଗନବାଡ଼ି। ଦୁଷ୍ଟ ହବୁନି ମାମା, କଣ ପାଇଁ ଚାଲିଲା ଅଙ୍ଗନବାଡ଼ି ତାର। ଆର ଡେଲି ସେ ଗୋଟେ ରୁଟିନ୍ କରିଦେଇଛି, ଅଙ୍ଗନବାଡ଼ି ଯାହାହେଲେ ଟିକେ ଯିବ, ଆଉ ଅଧଘଣ୍ଟେ ହଉ ପଛେ ବସିକି ଆସିବ, ସେ ତାର ରୁଟିନ୍ କରିଦେଇଛି। ସୋ ଏମିତି କଥା, ଝିଅ ଯାଇଥିଲା, ଝିଅ ବି ଗଲା, ଘର ପୁରା ଖାଲି ହେଇଗଲା। ହଉ, ଆଉ ଘରେ ସମସ୍ତେ ଥିଲେ କେତେ ଖୁସି ଲାଗେ, ଆଉ ସମସ୍ତେ ଗଲେ ଭାରି ପୁରା ସୁନସାନ ଆଉ ପୁରା ବୋରିଂ ବୋରିଂ ଲାଗେ। ହଉ, ଟାଟା।